ମନ୍ତ୍ରୀଙ୍କୁ ବିଜେଡିର କଡ଼ା ସମାଲୋଚନା। କହିଲେ, ଭଗବାନଙ୍କୁ ନେଇ ରାଜନୀତି କର ନାହିଁ। ଯଦି ଜଗନ୍ନାଥ ଜମି ବିକ୍ରି ହୋଇଛି, ରେକର୍ଡ ବାହାର କର। ପୁଣି ଜଗନ୍ନାଥଙ୍କୁ ନେଇ ଆରମ୍ଭ ହୋଇଛି ବିଜେଡି ବିଜେପିର ବାକ୍ଯୁଦ୍ଧ। ବାସେଳି ସାହି ଥାନା ଅଧୀନରେ ମହାପ୍ରଭୁ ଜଗନ୍ନାଥଙ୍କ ଜମି ଜବରଦଖଲ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏଥିସହିତ ସେ କହିଛନ୍ତି, ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନ କାମ ଆରମ୍ଭ କରିଛି। 2003ର ୟୁନିଫର୍ମ ପଲିସି ଆଧାରରେ ଶ୍ରୀ ଜଗନ୍ନାଥଙ୍କ ଜବରଦଖଲ ଜମିକୁ ମୁକ୍ତ କରାଯିବ। ମହାପ୍ରଭୁଙ୍କ ପାଇଁ 800ରୁ 1000 କୋଟିର କର୍ପସ୍ ଫଣ୍ଡ ଗଠନ ହେବ। ଏଥିରେ ସୁବିଧାରେ ମହାପ୍ରଭୁଙ୍କ ନୀତିକାନ୍ତି ହେବ। ବ୍ୟବହାର ଯୋଗ୍ୟ ଜମି ପାଇଁ ରିହାତି ଦରରେ ଜମି ଦିଆଯିବ। ପ୍ରଥମେ ଓଡ଼ିଶା ଭିତରେ ଥିବା ଜଗନ୍ନାଥଙ୍କ ଜମି ଚିହ୍ନଟ ହୋଇଛି। ଏହାପରେ ବାହାରେ ଥିବା ଜମିର ଚିହ୍ନଟ ପ୍ରକ୍ରିୟା କରାଯିବ। ଉଭୟ ବିକ୍ରେତା ଓ କ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହାପ୍ରଭୁଙ୍କ ଇଞ୍ଚେ ଜମି ବିକ୍ରି ବରଦାସ୍ତ କରାଯିବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯାହାର ଜବାବ ଦେଇ ବିଜେଡି ସାଂସଦ ସରକାରକୁ କଟୁ ସମାଲୋଚନା କରିଛି। ପୁରୀର ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ କଲେ ସମାଲୋଚନା। କହିଲେ, ରାଜ୍ୟ ସରକାର ମହାପ୍ରଭୁଙ୍କୁ ନେଇ ରାଜନୀତି ଛାଡ଼ି କିଛି କାମ କରନ୍ତୁ। ସେ କହିଛନ୍ତି, ମହାପ୍ରଭୁଙ୍କୁ ନେଇ ରାଜନୀତି ଛଡ଼ା ଆଉ କିଛି କଥା ନାହିଁ ବିଜେପି ସରକାରର। ଏମାନେ ମ୍ୟାନେଜିଂ କମିଟି କରିପାରୁନାହାନ୍ତି। ଯଦି ବିକ୍ରି ହୋଇଛି ଜଗନ୍ନାଥ ଜମି, ତାହେଲେ ରାଜସ୍ୱ ବିଭାଗ ରେକର୍ଡ ଯାଞ୍ଚ କରନ୍ତୁ। ଲୋକଙ୍କ ଜମି ଜମା ରେକର୍ଡ ମୁକ୍ତ କରିପାରୁନାହାନ୍ତି। ନିଜ ଭୁଲ ଲୁଚେଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି। ବର୍ଷ ବର୍ଷ ଧରି ପୁରୀରେ ରହିଥିବା ଲୋକଙ୍କୁ ଆଗ ଜମି ପଟ୍ଟା ଦିଅନ୍ତୁ ରାଜ୍ୟ ସରକାର। ଅଯଥା ରାଜନୀତି କରନ୍ତୁ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତି ସ୍ୱୟଂ ମହାପ୍ରଭୁ ହିଁ କରନ୍ତି। ଯେଉଁମାନେ କହୁଛନ୍ତି କର୍ପସ୍ ଫଣ୍ଡରେ ନୀତିକାନ୍ତି କରାଇବେ, ସେ ସରକାର ଶୀଘ୍ର ଭାଙ୍ଗିଯିବ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଜଗନ୍ନାଥଙ୍କ ଜମି ବହୁ ଜାଗାରେ ବହୁ ବର୍ଷରୁ ଜବରଦଖଲ ହୋଇଛି, ହେଲେ ନିଷ୍ପତ୍ତି ହୋଇପାରୁନି। ବିଧାନସଭା କମିଟି ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଆଲୋଚନା କରିଛି। ସବୁ ଜମିକୁ ଜବରଦଖଲ ମୁକ୍ତ କରାଯାଉ। ଯେଉଁମାନେ ଜଗନ୍ନାଥଙ୍କ ଜମି ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁମାନେ ପଟ୍ଟା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଦିଆଯାଉ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।